Viewers, welcome to our YouTube channel. Good morning. So ଏବେ ଟାଇମ୍ ହେଇଯାଇଛି 7ଟା, 7:45 ହେଇଗଲାଣି ଆକ୍ଚୁଆଲି ଏବେ। ତ ଦେଖନ୍ତୁ, ନାନୀ ବି ଉଠି ଯାଇଛି ଆଉ ଆମେ ସମସ୍ତେ ଉଠିଲୁଣି। ମମି ଆଉ ମୁଁ ଉଠିଗଲୁଣି ତ 6ଟା ବେଳୁ, ଏମାନେ ସବୁ ଏବେ ଉଠିଲେ। ଆଉ କ୍ରିଷ୍ଣାର ଦେହ ଏବେ କେମିତି ଅଛି ନାନୀ? ଟିକେ ଜ୍ୱର ଅଛି ନା କେମିତି ଅଛି?
ଭଲ ଅଛି।
ଆଉ ମମି ଦେଖନ୍ତୁ ସେଠି କିଚେନରେ। ତ ଚାଲନ୍ତୁ, ଆଜି କିଚେନରେ କ'ଣ ହେଉଛି, ତ ସକାଳୁ ସକାଳୁ ମମି କିଚେନରେ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବଟ୍ ତା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଡେଲି ଆମର ଭିଡ଼ିଓଜ୍ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କିଚେନରେ କ'ଣ ହେଉଛି। ବାକି କ୍ରିଷ୍ଣା ସେଇଠି ଖଟ ଉପରେ ଶୋଇକି ଟିଭି ଦେଖୁଛି, ସରି, ମୋବାଇଲ ଦେଖୁଛି। ଆଉ ବାପା ଟିକେ ବାହାରକୁ ଯାଇଛନ୍ତି, ସେଇଟା କ୍ରିଷ୍ଣା ଜାଣିନି। ତ ଚାଲନ୍ତୁ ଯିବା କିଚେନକୁ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ମମି ରାତିରେ ବରା ଛାଣୁଥିଲା। ଏଇ ଦେଖନ୍ତୁ, ଦହିବରାଟା ମମି ବନେଇ ଦେଇଛି, ତା ଦେହରେ ଛୁଙ୍କ ଦେଇ ଦେଇଛି। ଆଉ ଦହି ଗୁଡ଼ା ଆକ୍ଚୁଆଲି ତଳେ ରହିଯାଇଛି, ସେଥିପାଇଁ ଏତେ ଭଲସେ ଭିଜିବଲ୍ ହେଉନି। ଆଉ ଏଇ ଦେଖନ୍ତୁ, ମମି ଏଠି ମସଲା କଷୁଛି, ଘୁଗୁନି ବନା ହେବ ଆମର। ଏଇ ଦେଖନ୍ତୁ, ଏଠି ସିଝା ଆଳୁ ରଖାହେଇଛି ଆଉ ଏଠି ମଟର। ତ ମସଲା କଷା ହେଇସାରିଲା ପରେ ଘୁଗୁନି ପାଇଁ ଆଳୁ ଆଉ ମଟର ପଡ଼ିବ, ଘୁଗୁନିଟା ବନା ହେବ। ଆଉ ଦହିବରା ତ ରେଡ଼ି। ଆମର ସବୁବେଳେ ଏଇ ଡିସ୍କରେ ହିଁ ଦହିବରା ହୁଏ, ଆପଣମାନେ ଜାଣିଛନ୍ତି ଏଇଟା। ତ ଆଗରୁ ବି ଆମ ଚ୍ୟାନେଲରେ ଦହିବରାର ରେସିପି ଅପଲୋଡ଼ ହେଇଛି, ଆପଣ ଯଦି ଚାହିଁବେ ତ ଦେଖିପାରିବେ। ଆଉ ଯଦି ପାଉନାହାନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ସେଇ ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି? ତ ଆମ ଭିଡ଼ିଓସ୍କୁ ଦେଖି ଚାଲନ୍ତୁ, ଏନ୍ଜୟ କରି ଚାଲନ୍ତୁ। ତ ଆଜି ତ ମୁଁ ଦହିବରାର ରେସିପି ଦେବିନି, ତ ସେଥିଲାଗି ଆପଣ ଖାଲି ଜଷ୍ଟ ଦେଖନ୍ତୁ ଆମେ ଆଜି କ'ଣ ଖାଉଛୁ କ'ଣ ନାହିଁ। ଆଜି ପୁରା ଦିନ ଭିତରେ ବହୁତ ଏକ୍ସାଇଟିଂ ଜିନିଷ ଅଛି। ସୋ ଭିଡ଼ିଓ ତ ଆପଣମାନେ ତ ଦେଖିଲେ ମମି ଘୁଗୁନି ବନାଉଛି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ବ୍ରେକଫାଷ୍ଟ କଲାବେଳେ ବି ମୁଁ ଭିଡ଼ିଓ କରିବି। ଆଉ ଆଜି ପୁରା ଦିନ ଭିତରେ ବହୁତ ଭଲ ଭଲ ଖାଇବା ଅଛି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଆମେ ଆଜି କ'ଣ ଖାଉଛେ ସବୁ। ବାକି ମୋର ଲାଷ୍ଟ ବ୍ଲଗ୍ଟା ଥିଲା ୱେଟ୍ ଲସ୍ ଜର୍ଣ୍ଣି ଉପରେ, ତ ଆପଣମାନେ ନିହାତି ଦେଖନ୍ତୁ। ମୁଁ ସବୁକିଛି ଖାଏ, କିନ୍ତୁ ମୋ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଏ। ତ ସେଗୁଡ଼ା ବି ମୁଁ ଭିଡ଼ିଓରେ ଆଣିବି। ଆଉ ବେଳେବେଳେ ମୁଁ କିଛି ମାନେନି, ଏକଦମ ଖାଇ ଚାଲେ। ତ ଯେଉଁଦିନ ଯେଉଁଦିନ କିଛି ଭଲ ଆଇଟମ୍ ହେଇଥାଏ, ଚିଟ୍ ଡେ କରିଦିଏ ସେଇଟା। ତ ଓକେ, ଆଜି ଦେଖନ୍ତୁ, ଆଜି ଦିନଟା ମୋର ଚିଟ୍ ଡେ ହେଉଛି ନା କେମିତି ହେଉଛି। ଦେଖନ୍ତୁ, ସେ ପଚାରିଲାଣି ଆଜି ଖାଇବୁ କି ନାହିଁ। ତ ଦେଖିବା ଆଜି ମୋର ଚିଟ୍ ଡେ ହେଉଛି ନା ମୁଁ କଣ୍ଟ୍ରୋଲ୍ କରିକି ଖାଉଛି। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ କ'ଣ କରୁଛି ଆଜି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁ ଆମର ଚିକେନ୍ କରି ହେବ। ଚିକେନ୍ କରିର ରେସିପି ବି ବହୁତ ଥର ଦେଶୀ ଷ୍ଟାଇଲରେ ଆମର ଅପଲୋଡ଼ ହେଇଛି। ଆଉ ଏଇ ଦେଖନ୍ତୁ, ଚିକେନଟାକୁ ଆଣିକି ଫାର୍ଷ୍ଟ ମ୍ୟାରିନେସନ୍ ମୁଁ କରିଦେଇଛି। ସେପଟେ ପ୍ରେସର ସିଟି ଦେଲାଣି, ଘୁଗୁନି ହେଇଗଲାଣି। ବାପା ଯାଇଥିଲେ ମାର୍କେଟ, ଚିକେନ୍ ଆଣିଲେ, କ୍ଷୀର ଆଣିଲେ, ଆଉ କାଗେଜି, ଲେମ୍ବୁ, ଲଙ୍କା ଏମିତି ସବୁ କ'ଣ ନଥିଲା ଆଣିଲେ। ସବୁ ଫ୍ରିଜରେ ମୁଁ ରଖିଦେଇଛି। ତ ଚାଲନ୍ତୁ, ଚିକେନଟା ହେଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦହିବରାଟା ଖାଇଲା ବେଳେ ବି ଆମେ କଥା ହେବା। ସୋ ସାଙ୍ଗମାନେ, ଆପଣ ସବୁବେଳେ ଆମ ଭିଡ଼ିଓସ୍ ଦେଖୁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲରେ ବହୁତ ଥର ଦହିବରାର ଭିଡ଼ିଓସ୍ ଦେଖିଥିବେ। ତ ଆପଣମାନେ ମେ ବି ଭାବୁଥିବେ କି ୟାଙ୍କ ଘରେ ସବୁବେଳେ ଦହିବରା ହେଉଛି। ତ ଆକ୍ଚୁଆଲି ତାର ରିଜନ୍ଟା ହେଉଛି ଏଇଆ କି ଆମେ ହେଲୁ କଟକିଆ, ଆଉ କଟକିଆମାନଙ୍କର ଦହିବରାଟା ବହୁତ ଫେଭରେଟ୍। ତ ଆମ ଘରେ ଦହିବରା ହେବାଟା ବହୁତ ଫ୍ରିକ୍ୱେଣ୍ଟ। ଅବଭିୟସଲି ଆମ ଘରେ ପୁରୀ ଆଳୁଦମ ବି ହୁଏ, ଆଉ ବାକି ବିରିୟାନୀ, ଚିକେନର କିଛି ରେସିପି ଏସବୁ ବି ହୁଏ, କିନ୍ତୁ କମ୍ପାରେଟିଭଲି ଦହିବରାଟା ଟିକେ ବେଶୀ ହୁଏ। ଆଉ ତା ପଛରେ କାରଣ ହେଉଛି କି ଆମେ କଟକ ଲୋକ, ଆମେ କଟକିଆ। ଓକେ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦହିବରାଟା ମୁଁ ବାଢ଼ିଦେଲି ମୋ ପାଇଁ, ଆଉ ନାନୀକୁ ବି ବାଢ଼ିକି ଦେଇଦେଇଛି। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଦେଖିକି ଆପଣମାନଙ୍କୁ ବି ଇଚ୍ଛା ହେଉଛି ନା ଖାଇବା ପାଇଁ? ତାହେଲେ welcome କରୁଛି ମୁଁ ଆପଣମାନଙ୍କୁ ମୋ ଘରକୁ। ଆସନ୍ତୁ ଆଉ ଦହିବରା ଏନ୍ଜୟ କରନ୍ତୁ ମୋ ମମି ହାତର। ସୋ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିକି ଆସିଗଲି ଆଉ ଏବେ ଯାଉଛି ଟିକେ ଚାହା ପିଇବି। ଓକେ, ତ ଆଜି ତ ମୋର ହେଇଗଲା ଚିଟ୍ ଡେ, କାହିଁକିନା ଆଜି ମୁଁ ଦହିବରା ବି ଖାଇଦେଲି ଆଉ ପୋର୍ସନ୍ କଣ୍ଟ୍ରୋଲ୍ ତ ମୋର ଗଲା। ମୁଁ କେତେ ଖାଇଲି ଆପଣମାନେ ତ ଦେଖିଥିବେ, 6-7ଟା ଦହିବରା ମୁଁ ଖାଇଦେଲି, ନା 8ଟା ଦହିବରା ଖାଇଦେଇଛି ମୁଁ। ଓକେ, ତ ଏବେ ମୁଁ ଯାଉଛି ଚା ବି ପିଇଦେବି, ଚାରେ ବି ସୁଗର ପଡ଼ିଛି। ତ ଆଜି ତ ଗଲା, ମୋର ଚିଟ୍ ଡେ ହେଇଗଲା। ତ ଏବେ ଟାଇମ୍ 8:45 ହେଇଗଲାଣି। ମୁଁ ଚାଟା ପିଇ ଦେଇକି ଗାଧେଇକି ପୂଜା କରିଦେବି ଆଉ ତାପରେ ଆମର ଚିକେନ୍ ବନା ହେବ। ତ ଆମର ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି। ମମି, ତୁ ଏଯାଏଁ ଖାଇନୁ ନା?
ନାଇଁ, ମୁଁ ଖାଇନି। ଦେଖୁଛୁ, ଆଉ ରୋଷେଇ କଲି, ବାପା ଖାଇକି ଯିବେ। ଆଉ ଏଇଠି ତରକାରୀ ରୋଷେଇ ହେଇଗଲାଣି, ଚିକେନ ତରକାରୀ ହେଇଛି।
ଦେଖନ୍ତୁ, ଆମର ଲଞ୍ଚ ବି ହେଇଗଲାଣି।
10ଟା ବାଜିଲା ଆଉ ଆମେ ଦେଖନ୍ତୁ ଆମ ଚିକେନ୍ କରିଟା ରେଡ଼ି।
ଆଉ ଭାତ ଚୁଲିରେ କଲି, ତାକୁ ଆଣିଲି, ଆଉ ଚିକେନ୍ କରି ଏଇଠୁ।
ଆଉ ଏବେ ସାଲାଡ଼ ବନଉଛି ମମି।
ସାଲାଡ଼ ଏସବୁ କାଟି ସାରିଲିଣି, ଖାଲି ପିଆଜ ଟିକେ କାଟିବି ଏଇଠି ଆଉ।
ଦେଖନ୍ତୁ, ସାଲାଡ଼ ବନଉଛି।
କାକୁଡ଼ି, ଧନିଆ ପତ୍ର କାଟିଛି, ପିଆଜ।
ସକାଳୁ ତ ଦହିବରା ଆଳୁଦମ ରେଡ଼ି, ଆପଣ ଦେଖିଥିଲେ, ଆମେ ନାନୀ ମୁଁ ଖାଉଥିଲୁ।
ମୁଁ ଖାଇବି କେତେବେଳେ ମା?
ମମି କିନ୍ତୁ ଏଯାଏ ଦହିବରା ଖାଇନି, ଆଉ ବାପା ତାଙ୍କର ଭାତ ସହିତ ହିଁ ଖାଇବେ।
ଏଇଠୁ ଭାତ ହେଇଗଲାଣି।
ମମି ସକାଳୁ ରୋଷେଇରେ ପୁରା ଲାଗିଛି, ଆସିକି 10ଟା ବାଜିଲାଣି।
ତାହେଲେ 10 ଖାଇକି ଯିବେ। ଆଉ ମୁଁ ଏଠି ଖାଇବି ପିଇବି କ'ଣ? ସିଏ ଖାଇକି ଯିବେ, ଯିଏ ଖାଇଲା ଲୋକ, ଆଉ ମୁଁ ଖାଇବି କ'ଣ? ଏଠୁ ଯାଉଛି ସାଲାଡ଼ ବନେଇଦେବି। ଏବେ ଦହି ନାହିଁ, କାଗେଇ ଚିପୁଡ଼ି କରିଦେବା।
ହଁ ମ, କରିଦେ।
ଦହି କିଏ ଆଣିବାକୁ ଯିବେ? ଏପଟେ ତ ବାଟ ବନ୍ଦ, ସେଇପଟେ ଗଲାବେଳକୁ ଓଡ଼ିଆ
ନାନୀ ଯୋଉ 2 ପ୍ୟାକେଟ୍ ଦହି ଆଣିଥିଲା ସରିଗଲା।
ସରିଯାଇଛି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା ଗାଧେଇ ପାଧେଇ ରେଡ଼ି ହେଇ ବସିଛି। କ୍ରିଷ୍ଣା, ଟିକେ ହସିଦେଲୁ।
କିଛି ନାହିଁ, ଶୁଣ, ଆଇସ୍କ୍ରିମ୍ କିଏ?
ଆଇସ୍କ୍ରିମ୍ କିଏ ବାବା?
ଏକଡ଼ୁ ସେକଡ଼ୁ।
ଏପଟକୁ ଅନେଇ କହ, ଆଇସ୍କ୍ରିମ୍ କିଏ?
ଆଇସ୍କ୍ରିମ୍ କିଏ?
ଆଇସ୍କ୍ରିମ୍ କିଏ? ଆଉ ଚକୋଲେଟ୍? ଚକୋଲେଟ୍?
ଚକୋଲେଟ୍ କିଏ?
ଚକୋଲେଟ୍ କିଏ? ତାର ଦୁଇଟା ଗାଲ, ଗୋଟେ ଆଇସ୍କ୍ରିମ୍, ଗୋଟେ ଚକୋଲେଟ୍। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମର ରୋଷେଇ ସରିଯାଇଛି ଆଉ ବାପା ଏବେ ଖାଉଛନ୍ତି ଭାତ, ଚିକେନ୍, ସାଲାଡ଼ ଆଉ ଦହିବରା। ଏ ଦେଖନ୍ତୁ, ବାପା ଏବେ ଖାଇକି ଅଫିସ୍ ଯିବେ। ତ ଆମର ସବୁ ଖାଇବା ରେଡ଼ି। ଏବେ ଟାଇମ୍ ଜମାରୁ 10:30। ଦେଖନ୍ତୁ ଚିକେନ୍ କରିଟା ଦେଖନ୍ତୁ, ଆଉ ଏଇଟା ହେଲା ଦହିବରା।
ଲୁଣ ଫୁଣ ଠିକ?
ବାପା ବ୍ରେକଫାଷ୍ଟ କରିନଥିଲେ, ତେଣୁ ତାଙ୍କୁ ଏକା ବେଳକେ ଭାତରେ ଦେଇଦେଇଛି। କ'ଣ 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 କହୁଛୁ?
ମିମି କହିଦେ, ମିମି କହିଦେ, ମିମି କହିଦେ, ମିମି।
କ'ଣ କହୁଛୁ? କିସା, ତୁ ଦହିବରା ଖାଇବୁ? କିସା, ତୁ ଦହିବରା ଖାଇବୁ?
ମିମି କି ଚାନ୍, ମିମି କି ଚାନ୍।
ଖାଇବୁ ଦହିବରା? ସୋ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ଲଞ୍ଚ ଟାଇମ୍। ଆଜି ତ ମୋର ଚିଟ୍ ଡେ ମୁଁ କହିଥିଲି ସକାଳେ। ତ ଆଜି ଦେଖନ୍ତୁ ମୁଁ ରାଇସ୍ ନେଇଛି, ଆଉ ଏଇଟା ହେଲା ଚିକେନ୍ କରି, ଆଉ ଏଇଟା ହେଲା ଦହି, ଯେଉଁ ଦହିବରା ପ୍ରିପେୟାର ହେଇଥିଲା ତାର ଦହିଟା, ଆଉ ସାଲାଡ଼। ଏଇ ଦେଖନ୍ତୁ ଏଠି ମମି ବି ଖାଉଛି। ସୋ ଚାଲନ୍ତୁ ଆଜିର ଲଞ୍ଚଟା ଏନ୍ଜୟ କରିବା।